ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଭଲ ଅଛୁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ।
ଟପିକକୁ ଯିବା। ଆମକୁ ଜଣେ ଗିଫ୍ଟ କରିଛନ୍ତି, ବହୁତ ବଡ଼ ଗିଫ୍ଟ। ଏଇଟା କିଏ ଦେଇଛନ୍ତି, କ'ଣ ଦେଇଛନ୍ତି, ଆମେ ଦେଖିବା ଖୋଲିକି।
ମାନେ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମାନେ ଏତେ ବଡ଼ ଗିଫ୍ଟଟାକୁ ଓପନ୍ କରିବାକୁ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏମିତି କିଛି ନୂଆ ଜିନିଷ ଆସିଲେ କି ନୂଆ ଗିଫ୍ଟ ଆସିଲେ କି କିଛି ଗୋଟେ ଆସିଥିବ ଯେଉଁଟା ମାନେ ଖୋଲି ନଥିବେ, ଆପଣ କେତେ ଏକ୍ସାଇଟେଡ଼ ହୁଅନ୍ତି? ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି। ଯେତେବେଳଠୁ ଆସିଲାଣି ମୁଁ ସେବେଠୁ ୱେଟ୍ କରିଛି, କେବେ ଖୋଲିବି, କେବେ ଖୋଲିବି। ବଟ୍ ଏବେ ସବୁ କାମ ସରିଲା, ତ ଫାଇନାଲି ଏବେ ଆସିଲୁ, ଏଇଟା ଖୋଲିବୁ। ଦେଖନ୍ତୁ, ବନ୍ଧୁକଟା ବ୍ରେକ୍।
ଚାଲନ୍ତୁ ଦେଖିବା ଗିଫ୍ଟ ଭିତରେ କ'ଣ ଅଛି। ଦେଖିବା ଚାଲନ୍ତୁ ସମସ୍ତେ, ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଉ ଡେରି ନକରି ଚାଲନ୍ତୁ। ଆଉ ଡେରି ନକରି ଆମେ ଏବେ ସିଲ୍ ଖୋଲିବା। ଜଲ୍ଦି ଜଲ୍ଦି ସନ୍ଧ୍ୟା ସିଲ୍ ଖୋଲ।
I'm super excited mint. ଆରେ ବାପରେ!
ସନ୍ଧ୍ୟା ଏବେ ସିଲ୍ ବି ଖୋଲି ପାରୁନାହାନ୍ତି କି କ'ଣ କହିବ।
ଇଆଡ଼େ ଦେଖୁନ। ଆରେ, ଏଟା ଏମିତି ପ୍ୟାକିଂ ହେଇଛି ନା, କୋଉ ପଟୁ ଖୋଲା ଯିବ କିଛି ଜଣା ପଡୁନି।
ଫାଇନାଲି ସନ୍ଧ୍ୟା ଓପନ୍ କଲେ, କ'ଣ ଦେଖିବା ଜିନିଷଟା।
ଜୁଏଲାରୀ ଆସିଛି ମୋର। ଏଇଟା ଜୁଏଲାରୀ ନୁହେଁ। ଏଇଟା ତମେ ଖୋଲ, ମୁଁ ଏଇଟା ଖୋଲିଦେଲି। ଦେଖନ୍ତୁ ଏଇଟା କ'ଣ, ଆପଣମାନେ ଗେସ୍ କରିକି କୁହନ୍ତୁ ଏଇଟା କ'ଣ ହେଇଥିବ।
ଚାଲନ୍ତୁ ଡେରି ନକରି ଖୋଲିବା ଏବେ ପୁରା ପ୍ୟାକେଟଟା।
ଆକ୍ଚୁଆଲି ଏଇ ଜିନିଷଟାକୁ ମୁଁ ବହୁତ ଦିନ ହେଲା ୱେଟ୍ କରିଥିଲି। ହଁ, କିଣିବି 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 ଏମିତି ଭାବିଥିଲି, କିନ୍ତୁ ଆମେ କିଣିନଥିଲୁ। ତ ଆଜି କିଣିଛୁ ଫାଇନାଲି ଆମର। ଟାନ୍ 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 ଟାନ୍। ଆପଣମାନେ ଏବେ ଜାଣିପାରିଲେ ଏଇଟା କ'ଣ? Ring light. ତ ଆମେ ଏଇଟା ଫିଟିଂ କରିକି ଦେଖିବୁ କେମିତି କ'ଣ ଆସିଛି ଆପଣଙ୍କ ସାମ୍ନାରେ। ତ ଆମେ ଏବେ ଖୋଲିଲୁ, ତ ଜାଣିନ ଏଇଟା ମୁଁ ଆମାଜନରେ, ମୁଁ ନୁହେଁ ତ ଯିଏ ଅର୍ଡ଼ର କରିଥିଲେ ମୁଁ କହିଦେଇଛି କି ଏଇଟା ଆସିଛି, ବ୍ଲୁଟୁଥଟା ଆସିଛି। ଏଇଟା ରିଙ୍ଗ ଲାଇଟ୍ କେମିତି ଦେଖନ୍ତୁ। ଟଙ୍ଗ ଟଙ୍ଗ। ଏ ଦେଖନ୍ତୁ ଷ୍ଟାଣ୍ଡ। ଏଇଟା ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ, ଯେମିତି ଯାହା ହିସାବରେ ରଖିପାରିବେ। ଗୋଟେ ମୋବାଇଲ ରଖିବା ପାଇଁ ଦେଇଥିଲା ନା, ସେଟା କାହିଁ? ଆ ଭିତରେ ଅଛି ବୋଧେ। ହଁ, ଏ ଷ୍ଟାଣ୍ଡ ଆଉ ହେଉଛି ଏଇଟା ଯେଉଁ କଥା ହେବା ପାଇଁ ଯେଉଁ ମାଇକ୍ ଗୁଡ଼ା ଭିତରେ ଅଛି, ସ୍ପିକରଟା ଯେଉଁ, ଆଉ ଗୋଟେ ରିଙ୍ଗ ଲାଇଟ୍। ଏତିକି ମୁଁ ଆମାଜନରୁ ଅର୍ଡ଼ର ହେଇଥିଲା। ଆଉ ପ୍ରାଇସ୍ ଥିଲା 1100 ବୋଧେ ପ୍ରାଇସ୍ ଥିଲା। କମ୍ବୋ ଅଫର୍ ଥିଲା, ଦୁର୍ଗା ପୂଜାରେ ଭଲ ଅଫର୍ ଥିଲା, ତ କମ୍ବୋ ଅଫର୍ ଥିଲା। ତ ଏଇ ଗିଫ୍ଟଟା ମୋ ଭାଇ ମୋତେ ଦେଇଛି। Thank you so much, thank you so much, my dear brother. Finally ତ ଗିଫ୍ଟ ଆଜି ଆସିକି ପହଞ୍ଚିଗଲା। ଗିଫ୍ଟଟା ଭଲ ହେଇଛି। ତ ଏବେ ଆମେ ଟିକେ ୟୁଜ୍ କରିକି ଦେଖୁଛୁ କେମିତି ଲାଗୁଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଲାଗୁଛି। ଆପଣମାନେ କମେଣ୍ଟ କରିବାକୁ ଭୁଲିବେନି। ଆମେ ଏଇଟା ମାନେ ମୁଁ ବହୁତ ଦିନରୁ ୱେଟ୍ କରିଥିଲି ଗୋଟେ ଆଣିବି ଆଣିବି, ବଟ୍ ଆମେ ଦେଖୁଥିଲୁ ଯେଉଁଟା ଟିକେ ରେଞ୍ଜ ହାଇ ଥିଲା। ତ ଦିୱାଲିର ଅଫର୍, ଦିୱାଲି ନୁହେଁ, ଦଶହରା ଅଫର୍ ଥିଲା, ତ ଭାଇ ମୋତେ କରିଦେଲା। Thank you so much, my dear brother. Light ଆଜି ସେଟଅପ୍ କରିଦେଇଛୁ। ବହୁତ ବହୁତ ଧନ୍ୟବାଦ ବାପୁ, ମାନେ ମୋ ଭାଇ ଏଇଟା ଗିଫ୍ଟ ମୋତେ କରିଥିଲା। ଭଲ ଲାଗୁଛି। ଦେଖାଯାଉ ଆମେ କେମିତି କ'ଣ କରିବୁ ସେଇଟା ଜାଣିନୁ। ଏବେ ଭଲ ଲାଗୁଛି। ଆଜି ମାନେ ଭାଇର ଗୋଟେ ଗିଫ୍ଟ ଆଉ ଆମେ ଆଜି ଗୋଟେ ନେଇକି ଆସିଛୁ। ଏମିତି ଦେଖନ୍ତୁ, ମାନେ ଆମେ ସଣ୍ଡେରେ ହିଁ ଅର୍ଡ଼ର କରିଥିଲୁ। ତ ଆମାଜନ ଯାହା ବି ଆସେ ତ ଜଲ୍ଦି ଆସିଯାଏ ଆମକୁ। ମୁଁ ଭାବିଥିଲି ଯେ କାଲି ଆସିଯିବ ବୋଲି, ତ କାଲି ଆସିଲାନି, ତ ଫାଇନାଲି ଆଜି ଆସିଲା। ତ ଆମେ କାଲି ଭାବିକି ରଖିଥିଲୁ କି ଗୋଟେ ଭାଇ ଭଉଣୀଙ୍କର ଗୋଟେ ଟପିକ୍ ନେଇ କରିବା ବୋଲି। ତ ଫାଇନାଲି ଆଜି ଆମ ଗିଫ୍ଟ ମିଳିଯାଉ, ଆମ ଟପିକ୍ ଆଜି ଭାଇ ଭଉଣୀ ବିଷୟରେ। ତ ଦେଖିବେ, ଯେକୌଣସି ମାନେ ଏବେ ତ ମାନେ ଯେଉଁମାନେ ଯେଉଁ ଚାଲିଛି ଏବେକା ଦୁନିଆ, ବାସ୍ ଗୋଟେ ପୁଅ ହଉ କି ଝିଅ ହଉ, ମାନେ ଯେକୌଣସି ଫ୍ୟାମିଲି ସେମାନେ ପ୍ଲାନିଂ କରୁଛନ୍ତି ଯାହା ହବ ଆମର ଗୋଟେ ପୁଅ ହଉ କି ଝିଅ। ବଟ୍ ଆଗ କାଳରେ ଗୋଟେ ଦୁଇଟା ଏମିତି ଥିଲା। ମୁଁ ତ ମୋ ଫ୍ୟାମିଲିର ଆମେ ଭାଇ ଭଉଣୀ ତିନି ଜଣ। ଆଉ ଦେଖିବେ ନା, ଯେଉଁ ଘରେ ଏକୁଟିଆ ଗୋଟେ ପୁଅ କି ଝିଅ ଥିବ ନା, ସେ ମାନେ ଏତେ ମାନେ ଭାଇ କୁହନ୍ତି କି ଦୁଇଟା ହେଲେ ଭାଇ ଭଉଣୀର ସ୍ନେହ ମମତା ଜାଣିପାରିବ, ଭଉଣୀ ଭାଇର ସ୍ନେହ ମମତା ଜାଣିପାରିବ। ତ ମୁଁ ବି ସେମିତିଆ ଫିଲ୍ କରିକି ଆସିଛି କି ମୁଁ ଯେତେବେଳେ ଛୋଟ ଥିଲି, ମୋ ଭାଇ ଯିଏ ମୋଠୁ ସାନ 2 ବର୍ଷ, ମୁଁ 2 ବର୍ଷ ବଡ଼। ତ ଆମେ ସବୁବେଳେ ଝଗଡ଼ା ଝାଣ୍ଟି ସବୁବେଳେ। 10 କ୍ଲାସ୍ ପର୍ଯ୍ୟନ୍ତ ନା ଆମେ ଝାଡ଼ୁରେ ବି ପିଟାପିଟି ହେଇଛୁ।
ମାନେ ସେ ତା ସହିତ ମୋର ଟୋଟାଲି ପଡ଼େନି। ଯେବେ ମୁଁ 10th class exam ଦେଇକି ମୋ ମାଉସୀଙ୍କ ପାଖକୁ ଯାଇଥିଲି 15 ଦିନ ପାଇଁ, ମୋ ଭାଇ କହିଲା, ଦେଇ ତୁ ପଳେଇଆ। ସେଇଦିନଠୁ ଆମର ଝଗଡ଼ା ଝାଣ୍ଟି ଏମିତି ନୁହେଁ। ଆଉ ମାନେ ଦୂରରେ ରହିଲେ ନା ଟିକେ ଫିଲ୍ ହେବ କି ହଁ, ମୋ ଭାଇ ମୋ ସହିତ ଲାଗୁଥିଲା, ଇଏ କରୁଥିଲା। ଏବେ ମୁଁ ସେମିତି ଲାଗୁନି, ବଟ୍ ମୋ ସାନ ଭଉଣୀ ଲାଗୁଛି ମୋ ଭାଇ ସହିତ। ଏବେ କ'ଣ ଟିକେ ବଡ଼ ହେଇଗଲୁଣି, ଭାଇକି ସେମିତି କିଛି କହିବେନି। ଆଉ ମୋ ଭାଇକୁ ମୁଁ ବହୁତ ମାନେ, ତାଠୁ ସବୁ ମାନେ କଥା। ସେ ମୋଠୁ ସାନ ହେଲେ ବି ସେ ମାନେ ତା ଆଇଡ଼ିଆ ବହୁତ ଭଲ, ଆଉ ସେ ବି ଯେଉଁ ସଜେସନ୍ ଦିଏ ସେଇଟା ହିଁ ମାନେ ସମସ୍ତେ ସକ୍ସେସ୍ ହୁଅନ୍ତି। ମୋ ମମି ବି ମୋ ଭାଇ କଥା ମାନେ, ବାପା ବି ମାନନ୍ତି ଭାଇ କଥା, ମାଉସୀ ବି ପଚାରନ୍ତି ଭାଇକି। ମାନେ ସେ ବହୁତ ଭଲ ଆଇଡ଼ିଆ ଦେବ, କାହାକୁ କେବେ ଖରାପ ଆଇଡ଼ିଆ ଦେବନି, ବହୁତ ଭଲ ଦେବ ଆଉ ବହୁତ ସପୋର୍ଟିଂ ବି। ତ ମୁଁ ଯେତେବେଳେ ଫାଷ୍ଟ ଯେତେବେଳେ ୟୁଟ୍ୟୁବ୍ କହିଥିଲି ତ କି ମୋତେ କିଏ ସଜେସନ୍ କରିଦେଇଥିଲେ। ତାପରେ ଏବେ ମୋତେ କହିଲା, ମୁଁ ଯାଇଥିଲି ବାପାଙ୍କ ପାଖକୁ, କହିଲା, ଦିଦି ତୁ କ'ଣ ନେବୁ କହ? ମୁଁ କହିଲି, ନା କିଛି ନେବିନି। ମୋତେ ଏମିତି 15 ଦିନ ପୂର୍ବରୁ ଥରେ ପଚାରୁଥିଲା, ମୁଁ କହିଲି ନା, ମୁଁ କିଛି ନେବାର ନାହିଁ। ତାପରେ ମୁଁ କିଛି ହଁ କହିବି, ଆଙ୍କ କଥାରେ ବସିଯିବ, ଭାଇ କ'ଣ ଗୋଟେ କହୁଛୁ, ବାହାଘର ସରିଲାଣି, ଭାଇ କ'ଣ ତୁ କହୁନୁ, ମୋତେ କହ, ମୁଁ ନେଇ ଆସିବି, ଏମିତି କୁହନ୍ତି। ତ ମୁଁ ଏମିତି ନର୍ମାଲି ମୁଁ ଏତେ କିଛି ମାନେ ବାହାରେ ଜିନିଷ କିଣିବା କି ଖର୍ଚ୍ଚ, ହଁ, ଏମିତି ମୋ ପାଇଁ ସପିଂ କରେ, ଯେଉଁଟା ମୋ ପାଇଁ ସପିଂ କରେ ସେଇଟା ମୁଁ ନେଇଯାଏ ଘରକୁ ମୋ ଭଉଣୀ ପାଇଁ, କିନ୍ତୁ ସେମିତି ବାଜ୍ୟ ଖର୍ଚ୍ଚ ମୁଁ କିଛି କରେନି। ତ ସେ ମୋତେ ପଚାରିଲେ, ଦେଇ ତୁ ହେଉଛି ନହେଲେ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଦେଉଛି, ତୁ ତାକୁ ୟୁଜ୍ କର। ମୁଁ କହିଲି ନା, ଏବେ କିଛି ନୁହେଁ। ତାପରେ ମୁଁ ଯାଇଥିଲି ସଣ୍ଡେରେ, ସେ ମୋତେ ବହୁତ 2000 3000 ଏମିତି ଦେଖାଉଥାଏ ଷ୍ଟାଣ୍ଡ। ମୁଁ କହିଲି ନା, ମୋତେ 1000 ଭିତରେ ଗୋଟେ ଷ୍ଟାଣ୍ଡ ଅର୍ଡ଼ର କରିଦେ, କାହିଁକିନା ଏବେ ଆମେ ଷ୍ଟାର୍ଟିଂରୁ କରୁଛୁ, ତ ଟାଇମ୍ ବି ହେଉନି ହେଉନି, କେତେବେଳେ ପୁଣି କେଉଁଠି ପଡ଼ିଥିବ, ଇଏ କରିଥିବ, ତାପରେ ଏଇଟା କେୟାରଫୁଲ୍ ତ ଟିକେ ରଖିବାକୁ ପଡ଼ିବ। ମୁଁ ମନା କରିଥିଲି, ମୁଁ 1000 ଭିତରେ ହିଁ ଅର୍ଡ଼ର କରିଥିଲି। ଏଟାର ପ୍ରାଇସ୍ କେତେ, 1099 କି 999 ଏମିତି କେତେ ଥିଲା, ମୁଁ ବୁଝିକି କହିଦେବି। ତ ଭାଇ ଭଉଣୀର ସମ୍ପର୍କ ନା ଗୋଟେ ନିଆରା ସମ୍ପର୍କ, ମାନେ ଭାଇ ଭଉଣୀଙ୍କ ଭଳି ସମ୍ପର୍କ ଏ ଦୁନିଆରେ ଆଉ ଦ୍ୱିତୀୟ କେହି ଆସିପାରିବେନି। ମାନେ ଦେଖନ୍ତୁ, ସେଥିପାଇଁ ତ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥ ବଳଭଦ୍ର ନିଜ ଭଉଣୀକି ନେଇକି ଯାଆନ୍ତି ମାଉସୀ ବାଡ଼ି ବୁଲିବାକୁ। ସ୍ତ୍ରୀ ସ୍ତ୍ରୀ ଜାଗାରେ, କିନ୍ତୁ ଭାଇ ଭଉଣୀର ସମ୍ପର୍କ ବହୁତ ନିଆରା। ଆଉ ଯେଉଁ ଘରେ ଭାଇ ଭଉଣୀଙ୍କ ଝଗଡ଼ା ନଥିବ, ଭାଇ ଭଉଣୀଙ୍କର କଥାବାର୍ତ୍ତା ନଥିବ ନା, ସେ ଘରଟା ଘର ଭଳିଆ ଲାଗେନି। ଏମିତି ଦେଖିବେ ଆପଣ, ଭାଇ କେଉଁଠି ଯାଇଥିବ, ଭାଇ କେତେବେଳେ ଆସିବ, ଭାଇ କେତେବେଳେ ଆସିବ, ଭାଇ କେତେବେଳେ ଆସିବ, ଭଉଣୀ ସବୁବେଳେ ୱେଟ୍ କରିଥିବ। ଆଉ ଯଦି ଭଉଣୀ ବି କେଉଁଠି ଯାଇଥିବ, ଭାଇ ପଚାରୁଥିବ କେଉଁଠି ଗଲା ଦେଇ, କେତେବେଳେ ଆସିବ, ଏ କରିବ ସେ କରିବ, ଏମିତି ମାନେ ଭାଇ ଭଉଣୀ ସମ୍ପର୍କ ଭଗବାନ ମାନେ ଗୋଟେ ଅଲଗା ଢଙ୍ଗରେ ଗଢ଼ିଛନ୍ତି। ଆପଣ ବି ଦେଖିଥିବେ ଦ୍ରୌପଦୀ ଆଉ ଶ୍ରୀକୃଷ୍ଣଙ୍କର। ଦ୍ରୌପଦୀ ଗୋଟେ ମାନେ ଗୋଟେ କପଡ଼ାକୁ ଏମିତି ହାତରେ ବାନ୍ଧି ଦେଇଥିଲେ, କିନ୍ତୁ ଶ୍ରୀକୃଷ୍ଣ ତାଙ୍କୁ ତାଙ୍କ ବିପଦ ବେଳେ ଠିଆ ହେଲେ। ସବୁ ଭାଇମାନେ ସବୁ ଭଉଣୀଙ୍କ ବିପଦ ବେଳେ ଠିଆ ହୁଅନ୍ତି। ଆଉ ଗୋଟେ ମୁଁ କଥା କହୁଛି, ଯେଉଁମାନେ ବି ଥରେ ମ୍ୟାରେଡ଼ ନିଜ ଦେଖନ୍ତୁ, ମୁଁ ସବୁବେଳେ ଏମିତି ଭାବେ, ଆଜି ମୁଁ ବାହା ହେଇଛି ତ ଆଜି ମୁଁ ଯଦି ମୋ ଶାଶୁ ଶ୍ୱଶୁରଙ୍କ ସହିତ ଯେମିତି ବିହେଭ୍ କରିବି, କାଲି ମୋ ଭାଉଜ ଗୋଟେ ଆସିବ, ସେ ମୋ ବାପା ମାଆଙ୍କ ସହିତ ସେମିତି ବିହେଭ୍ କରିବ। ତ ମୋ ବାପା ମାଆଙ୍କୁ କେହି ଖରାପ ବିହେଭ୍ କଲେ ମୁଁ ଯେମିତି ସହିପାରିବିନି, ସେମିତିକା ମୁଁ ଯାହା ଘରକୁ ଯିବି, ମୁଁ କିଛି ଖରାପ ବିହେଭ୍ କଲେ ସେମାନେ କେମିତି ସହିବେ? ତ ଯେଉଁମାନେ ବି ମ୍ୟାରିଡ଼, ସେମାନେ ଯଦି ଟିକେ ଆଜିକାଲି ଦେଖନ୍ତୁ, ମାନେ ବହୁତ ବାପା ମା' ଯାଇକି ବୃଦ୍ଧାଶ୍ରମରେ ରହୁଛନ୍ତି। ତ ଏଠାରେ ଗୋଟେ ବୋହୂର ଭୂମିକା ଯେତିକି, ଗୋଟେ ଝିଅର ଭୂମିକା ବି ସେତିକି। ଯଦି ଗୋଟେ ଝିଅ ଭାବିବ କି ଏଇଟା ମୋ ଶାଶୁଘର ନୁହେଁ, ଏଇଟା ମୋ ବାପ ଘର, ଆଜି ମୁଁ ଯେମିତି କରୁଛି କାଲି ମୋ ଭାଉଜ ଆସିବ ସେମିତି ଶିଖିବ, କି ମୁଁ ଆଜି ମୋ ନଣନ୍ଦ ସହିତ ଯେମିତି ବିହେଭ୍ କରିବି, ଯେମିତି ଯାହା କରିବି, କାଲି ମୋ ଭାଉଜ ଆସିବ ସେ ସେମିତି କରିବ। ତ ମାନେ ଭଉଣୀ ଆଉ ଭାଉଜ ଏ ଦୁଇ ଜଣ ଯଦି ବୁଝିଯିବେ ନା, ଘରେ ଆଉ କିଛି ପ୍ରୋବ୍ଲେମ୍ ରହିବନି। ଆଉ ଭାଇମାନେ କେବେ ବି କୌଣସି ଭାଇ ମାନେ ଯିଏ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁ କି ଯେ ଟଙ୍କାଟେ ଇନକମ୍ କରୁ, କୌଣସି ଭାଇ ଚାହେଁନି କି ମୋ ଭଉଣୀକୁ ମୁଁ ଏଟା ଦେବିନି ସେଟା ଦେବିନି। ସବୁବେଳେ ହିଁ ଚାହେଁ, ମାନେ ଟଙ୍କାଟେ ଇନକମ୍ ହଉ ପଛେ, ହଁ ମୁଁ ମୋ ଭଉଣୀ କତିକି ଶାଗ ଡାଲି ଟିକେ ନେଇକି ଯିବି ମୋ ଭଉଣୀ ପାଖକୁ। କିନ୍ତୁ ମଝିରେ କିଛିଟା ଆସନ୍ତି ଭାଉଜମାନଙ୍କର ଯେଉଁ ଭୂମିକା, କାହିଁକି ତମେ ଏଟା ଦେବ ସେଟା ଦେବ, ତମର ଛୁଆ ହେଲାଣି, ତମର ପିଲା ହେଲାଣି, ତମେ ଘର ଦେଖିବ, ବାପା ମାଆଙ୍କୁ ଦେଖିବ। ଆଉ ସେଇ ଭାଉଜମାନେ ବି ଟିକେ ବି ଭାବ, ତମେ ବି ତ କାହା ଭଉଣୀ, ତମକୁ ଯଦି ତମ ବାପା ମା' ଦେବା ଟାଇମ୍ରେ ତମ ଭାଉଜ ମନା କରିବ, ତମକୁ କେମିତି ଲାଗିବ? ତମେ କୁହନ୍ତି କଥାରେ ଦେଇଥିଲେ ପାଇ। ତମେ ତମ ନଣନ୍ଦ ଘରକୁ ଯେମିତି ଦେବ କି ତମ ଶାଶୁ ଶ୍ୱଶୁରକୁ ଯେମିତି ଦେଖିବ, ତମ ଭାଉଜ ଆସିଲେ ସେ ବି ସେମିତି କରିବ। ଆଉ ସେ ଯଦି ସେମିତି ହେଇନଥିବ ନା, ତମ ଏମିତି ଦେଖିକି ତମ ଶ୍ୱଶୁର ଶାଶୁ ହଁ କି ମୁଁ ଆଜି ଭଲ ମିଶୁଛି ଇଏ କରୁଛି, ସେ ଓଲଟା ଶିଖିଯିବ କି ହଁ ମୋ ନଣନ୍ଦ ତ ଏମିତି କରୁଛି, ମୁଁ କାହିଁକି ମୋ ଶାଶୁ ଶ୍ୱଶୁରଙ୍କୁ ଖରାପ କରିବି। କେହି ନା ଭଲ ଆଜିକାଲି ଯେଉଁ ଦୁନିଆରେ ବହୁ ଖରାପ କହୁଛନ୍ତି, କେହି ମାନେ କେଉଁଠି ଶିଖିକି ଆସନ୍ତିନି। ସେମାନେ ଆସିଲା ପରେ ଗୋଟେ ଝିଅ ଯେତେବେଳେ ନୂଆ ବାହା ହେଇକି ଆସେ ନା, ସେ ଦେଖେ ମାନେ ପରିବେଶ କେମିତିକା, ଘର କେମିତିକା, ସେଇଠୁ ହିଁ ଶିଖେ। ଆଉ ମୁଁ ବି ଆଉ ମାନେ ଆପଣମାନେ ଗୋଟେ କଥା କହୁଛି, ଯେତେବେଳେ ଆପଣ ଗୋଟେ ବୋହୂ ଆଣୁଛନ୍ତି ନା, ଯେଉଁ ମା' ମାନେ ବି ଦେଖୁଥିବେ, ଆପଣମାନେ ନିଜ ମାନେ ସେ ବୋହୂ ଭାବନ୍ତିନି, ଭାବନ୍ତୁ ମୁଁ ଗୋଟେ ଝିଅକୁ ଆଣିଛି। ଆଉ ମୁଁ ବି ସେତିକି ଭଲ ପାଇବା ପାଇଛି ମୋ ଶାଶୁ ଶ୍ୱଶୁରଠୁ। ମୁଁ କେବେ ବୋହୂ ବୋଲି ଭାବିନି, ମୁଁ ସବୁବେଳେ ଝିଅ ହିଁ ସେମାନେ ମୋତେ ଭାବିଛନ୍ତି। ଆଉ ମୁଁ ସେଇଟା ଭାବିନି କେବେ ଶାଶୁ ଘର ବୋଲି, ସେଇଟା ଭାବିଛି ମୋ ନିଜ ଘର। ଆଉ ଦେଖନ୍ତୁ, ମାନେ ଆମେ ଆଜି ଠିକ୍ ଅଛି, ଆମର ଆଜି ବୟସ ଅଛି, କାଲି ଆମେ ବାପା ମା' ହେବା, ଆମର ବି ପିଲାପିଲି ହେବେ। ଆମେ ଯେମିତି ଆଜି ଆମ ଶାଶୁ ଶ୍ୱଶୁରଙ୍କୁ ଦେଖିବା ନା, ସେମାନେ ସେମିତି ହିଁ ଆମକୁ ଦେଖିବେ। ତ ସମୟ ଥାଉ ଥାଉ ଆପଣ ଯଦି ସାବଧାନ ହେବେ, ସତର୍କ ହେବେ, ଏମିତି ଆସିବନି। ଆପଣ ମା ବୋଲି, ଆପଣ ଶାଶୁକୁ ଯଦି ମା ବୋଲି ଭାବିବେ, ଶାଶୁ ଯଦି ଆପଣଙ୍କ ଝିଅ, ଏଇଟା ଦୁଇ ଜଣଙ୍କର ଭୂମିକା ରହୁଛି। ତା ବୋଲି ନୁହେଁ କି ଝିଅ ସବୁବେଳେ ମା ବୋଲି ଭାବୁଥିବ କିନ୍ତୁ ଶାଶୁ ସବୁବେଳେ ପର ଝିଅ ବୋଲି, ସେମିତି ନୁହେଁ। ଦୁଇ ଜଣଙ୍କର ଭୂମିକା ରହିଛି। ଯଦି ମା ଗୋଟେ ଝିଅକୁ ଝିଅ ଭଳିଆ ଦେଖିଲା, ବୋହୂ ବି ସେ ବି ସେମିତି ମା ଭଳିଆ ଦେଖିବ। ତ ଏମିତି ଭଲ ପାଇବା ହେଲେ ନା, ତ ସମ୍ପର୍କଟା କେଉଁ କେମିତି କ'ଣ ଦିନ ଯିବ କି ଜାଣି ହେବନି। ବଟ୍ ଆପଣ ଦେଖିବେ ନା, ସେ ବୋହୂ, ସେ ପର ଘରୁ ଆସି, ପର ଗୋତ୍ରୀ ଆସି, ଏମିତିରେ ବି ତ କୁହନ୍ତି ଝିଅର କିଛି ଘର ନଥାଏ। ବାପା ମା' କୁହନ୍ତି ପର ଘରି, ଶାଶୁ ଶ୍ୱଶୁର କୁହନ୍ତି ପର ଘରୁ ଆସିଛି। ତ ଆମର ସେଇଟା ପର ଘରୁ ଆସିଛି ବୋଲି କୁହନ୍ତୁ ନା, ଆମ ନିଜ ଘର ବୋଲି କୁହନ୍ତୁ। ଦେଖିବେ ସେ ବୋହୂ, ଆପଣ ଥରେ ଟ୍ରାଏ କରନ୍ତୁ ଆପଣମାନଙ୍କ ବୋହୂମାନଙ୍କୁ କି ଭଲରେ ଟିକେ ଭଲ ପାଇବା କଥା ହେବା। ଏମିତି ହେଲେ ନା ଛୋଟ ଛୋଟ ଇଏରୁ ହିଁ ଭଲ ପାଇବା ସୃଷ୍ଟି ହୁଏ। ଟିକେ ଟିକେ କଥାରେ ମନଟା ଭାଙ୍ଗିଯାଏ, ଟିକେ ଟିକେ କଥାରେ ହିଁ ସୃଷ୍ଟି ହୁଏ ଭଲ ପାଇବା। ଆଉ ସମସ୍ତେ କୁହନ୍ତି, ମୁଁ ବି ଦେଖିଛି ବହୁତ ଲୋକ କୁହନ୍ତି, ମୁଁ ବି ଫିଲ୍ କରିଛି, ବହୁତ ଜଣଙ୍କଠୁ ଶୁଣିଛି କି ହଁ, ଆଜି ବାପା ମା' ବଞ୍ଚିଛନ୍ତି, ଆମେ ସେଠିକି ଯାଉଛୁ, ମୋ ବାପ ଘରକୁ ଯାଉଛୁ, କାଲି ଯଦି ମୋ ବାପାଙ୍କ ମାଆଙ୍କର କିଛି ହେଇଗଲା ଆଉ ଯିବାନି। ସେଇଟା ଧାରଣା ଭୁଲ ଯିଏମାନେ ବି କହୁଛନ୍ତି। କାହିଁକିନା ଗୋଟେ ଭାଇ ସବୁବେଳେ ତା ଭଉଣୀକୁ ମନେ ରଖେ, ସେ ଯେକୌଣସି ସମୟ ଆସୁ, ଭଲ ସମୟ ଆସୁ କି ଖରାପ ସମୟ ଆସୁ। ମାନେ କ'ଣ, ମାନେ ଲାଇଫ୍ରେ ନା ୱାର୍କ ପ୍ରେସର୍ ବଢ଼ିବା ସହିତ ଟେନସନ୍ ବି ଧୀରେ ଧୀରେ ବଢ଼ିଯାଏ। ଛୁଆ ପିଲା, ସ୍ତ୍ରୀ, ବାପା ମା' ଏମିତିରେ, କିନ୍ତୁ ଭଉଣୀ କଥା ହିଁ ମନେ ରହିଥାଏ। କିନ୍ତୁ ସମସ୍ତେ କ'ଣ ଭାବନ୍ତି, ମେ ବି ବାହା ହେଇସାରିଲା ପରେ ଭୁଲିଗଲେ ଗଲା, ଭଉଣୀମାନେ ଭାବେ, ସେଇଟା ଭୁଲ ଧାରଣା। ଯେତେ ଯେ ଖରାପ ହେଇଥାଉ ଭାଇ, ତା ଭଉଣୀକୁ କେବେ ବି ସେ ଛାଡ଼ିକି ରହିପାରିବନି। ଆଉ ଏମିତି କୌଣସି ଦିନ ନାହିଁ ଯେଉଁ ଭାଇ ଭଉଣୀ ଭାଇକୁ ମନେ ନ ପକେଇଛି। ସବୁବେଳେ ହିଁ ମନେ ପକାଏ ଗୋଟେ ଭଉଣୀ ଭାଇକୁ, ଆଉ ଭାଇ ବି ମନେ ପକାଏ। ଆଉ କିନ୍ତୁ ଭାଇ ମୋତେ ସବୁବେଳେ କମେଣ୍ଟ କରେ, ମୋ ଭାଇ ଯାହା କହୁଛି, ସେ ମୋତେ ବହୁତ ସବୁବେଳେ କମେଣ୍ଟ କରେ, କିନ୍ତୁ ଭିତରେ ସପୋର୍ଟ କରେ। ଆଉ ସେ ବି ବହୁତ ମାନେ ହେଲ୍ପଫୁଲ୍, ସେ ମୋ ପାଇଁ ସବୁବେଳେ ସପୋର୍ଟ କରିବ। ଆଉ କିନ୍ତୁ ଏମିତି ବେଳେବେଳେ କହିଦିଏ। ଆଗରୁ ମୋ ଉପରେ ପାଟି କରେ, ବଟ୍ ଏବେ ଆଉ କିଛି ପାଟି କରୁନି। ଆଗରୁ କିନ୍ତୁ ପାଟି କରେ ଟିକେ ଟିକେ କଥା, ଏ ତୁ ଏଟା ଜାଣିନୁ, ସେଟା ଜାଣିନୁ, କିନ୍ତୁ ଏବେ ସେମିତି କିଛି ନୁହେଁ। ଯଦି ଭିଡ଼ିଓକୁ ଦେଖୁଥିବୁ ବହୁତ ଜାଣିପାରିବୁ ଭାଇ ଭଉଣୀଙ୍କର ତ ଫିଲ୍ କରେ, କାହିଁକିନା ସେ ବି ବେଳେବେଳେ ମନେ ପକାଇବା କରେ। ଏବେ ତ ପାଖରେ ଆମେ ରହିଛୁ, ଇଏ କରୁଛୁ, ସେ ମାନେ ଆମେ ଏତେ ଦୂରରେ ରହିନୁ। ସେ ମାନେ ଘର ପାଖରେ ଥିଲା, ଏବେ ମାନେ ସେ ଜବ୍ କଲାଣି 2-3 ବର୍ଷ ହେବ। କିନ୍ତୁ ଆମେ ଟିକେ ଅଲଗା କିଛି ମ୍ୟାଟର୍କୁ ନେଇକି ଆମ ଭାଇ ଭଉଣୀଙ୍କର ଏତେ ଭଲ କଥାବାର୍ତ୍ତା ହେଉନଥିବ କିଛି ଦିନ।
ସନ୍ଧ୍ୟା ବି ଟିକେ ଇମୋସନାଲ୍ ହେଇଗଲେ। ଯେତେବେଳେ ଭାଇ ଭଉଣୀ ସଂପର୍କ ଟିକେ ଦୁଃଖ ଲାଗେ। ସନ୍ଧ୍ୟା ଟିକେ ଇମୋସନାଲ୍ ଅଛନ୍ତି। ଆଉ କ'ଣ କହିବି, ଭାଇ ଭଉଣୀ ସଂପର୍କ ତ ତାଙ୍କ ପାଖରୁ ଶୁଣିଲେ। ଭାଇ ଭଉଣୀ ସଂପର୍କରେ ଆସେ, ମାନେ କହିବାଟା କିଛି ପାଟିରୁ ଭାଷା ବାହାରିବନି। ଏତେ ବଡ଼ କଥା, ଲମ୍ବା କଥା ଯେ କହିଲେ ବି ରାତି ସରିଯିବ, ବଟ କଥା ସରିବନି। ମୁଁ ଆଉ କ'ଣ କହିବି, ଆପଣ ତ ଜାଣିଛନ୍ତି ରଥଯାତ୍ରା ଟାଇମ୍ରେ ଯେତେବେଳେ ଜଗନ୍ନାଥ ଯେତେବେଳେ ବାହାରକୁ ଆସନ୍ତି, ପାଖରେ ଭାଇ ଥିବ ବଟ ଭଉଣୀ ଥିବ, ବଟ ନିଜ ସ୍ତ୍ରୀକୁ ଆଣନ୍ତିନି। ଭଉଣୀର ମହାନତା, ଭଉଣୀ ପୁଣି ମଝିରେ ବସିଥିବ, ପୁଣି ଜଗନ୍ନାଥ ପୁଣି ସାଇଡ଼୍ରେ ବସିଥିବେ, ବଳଭଦ୍ର ପୁଣି ସାଇଡ଼୍ରେ ବସିଥିବେ, ପୁଣି ମା ସୁଭଦ୍ରା ପୁଣି ମଝିରେ ବସିଥିବେ। ଦୁଇ ଭାଇ ସାଙ୍ଗରେ ମା ସୁଭଦ୍ରା ଆସୁଥିବେ, ପାଖରେ ସ୍ତ୍ରୀ ନଥିବେ, ପୁଣି ରଥ ଭାଙ୍ଗିବା ପାଇଁ ପୁଣି ବସିଥିବେ ଲକ୍ଷ୍ମୀ। ଆପଣ ତ ଜାଣିଥିବେ ସେ କଥା, ମୁଁ ଆଉ କ'ଣ ଲମ୍ବେଇ କହିବି, କଥା କହିଲେ ସରିବନି। ଯାହା କହିବି ସର୍ଟ ସର୍ଟରେ କହିବା, ଆମେ ତ ଏମିତି ବି ସ୍ପିଡ଼ ଦେବା ଲୋକ ନୁହେଁ। ଆପଣ ତ ରାକ୍ଷୀ ପୂର୍ଣ୍ଣିମା ବିଷୟରେ ଜାଣିଥିବେ। ରାକ୍ଷୀ ପୂର୍ଣ୍ଣିମା ମାନେ ବର୍ଷର ଥରେ ପଡ଼େ। ଭାଇ ଭଉଣୀ କେତେ, ଭାଇ କେତେ ଦୂର ଥିଲେ କି ଭଉଣୀ କେତେ ଦୂର ଥିଲେ ତା ପାଖକୁ ଯିବ, ଭାଇ ପାଖକୁ ଭଉଣୀ ଯିବ କି ଭଉଣୀ ପାଖକୁ ଭାଇ ଆସିବ। କେତେ ଦୂରରେ ଥିଲେ କି ଭଉଣୀ ଯଦି ବହୁତ ଦୂରରେ ଅଛି ତ ତାହେଲେ ରାକ୍ଷୀ ଗୋଟେ ଏତେ ବଡ଼, ଭାଇ ପାଖରେ ପଇସା ନଥିଲେ କି ଭଉଣୀ ପାଖରେ ପଇସା ନଥିଲେ ପୁଣି ରାକ୍ଷୀ କୋରିଅରରେ ହଉ କି ଯେମିତି ହଉ ପଠାଏ।
ସେ ଦିନ ତ ମାନେ ଅଭୁଲା ଦିନ ପୁରା। ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଗିଫ୍ଟ ଦଉ କି ନ ଦଉ, କିନ୍ତୁ ଭଉଣୀ କିନ୍ତୁ ରାକ୍ଷୀ ପଠେଇଥାଏ ଯେ ମୋ ଭାଇ ସବୁବେଳେ ଭଲରେ ଥାଉ। ଯଦି କେହି ଯଦି ମାନେ ତୁମର ମଙ୍ଗଳ ଅମଙ୍ଗଳ ଚିନ୍ତା କରୁ, ମାନେ ମଙ୍ଗଳ ଚିନ୍ତା କରୁଥାଏ, ଭାଇ ଭଉଣୀ ଚାହିଁଥାଏ କି ଭାଇ ଚାହିଁଥାଏ ମୋ ଭଉଣୀର ତା ସୁଖ ସଂସାର ଘରେ ଚାଲୁ, କି ଭାଇ ଚାହିଁଥାଏ ଭଉଣୀର ମୋର ଚାଲିଥାଉ। କିନ୍ତୁ ଆଜି ଦୁନିଆ ଟିକେ ଟିକେ ଅଲଗା ହେଇଯାଇଛି ଟିକେ। ଆଜି ଯେତେବେଳେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିସିସନ୍ ଦେଇଛି, ଯେତେବେଳେ ଆଜିକାଲି ଆପଣ ଜାଣିଥିବେ।
ବଟ୍ ସମସ୍ତେ ସେମିତି ନୁହେଁ।
ମାନେ ସମସ୍ତେ ସେମିତି ନୁହେଁ, ବଟ୍ ଦୁନିଆରେ ଆଜି କଥା କହୁଛି। ମାନେ କ'ଣ ହେଇଛି, ଏବେ ସରକାର ନିୟମ କରିଛନ୍ତି ଯେ ମାନେ ବାପର ସମ୍ପତ୍ତିକୁ ଭାଇ ବି ଅଧା ହେବ, ଭଉଣୀ ଅଧା ହେବ। କିନ୍ତୁ ସମସ୍ତଙ୍କ କଥା କହୁନାହିଁ, ମାନେ ଏମିତି ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଛି ଏବେ। ସେଥିପାଇଁ କେତେକ ଭାଇ ଭଉଣୀଙ୍କ ସଂପର୍କ ଟିକେ ଆଜି ଭାଙ୍ଗି ଯାଇଛି। ସେମିତି ନ ଭାଙ୍ଗିବା ପାଇଁ ମୁଁ କହୁଛି, ଆଜିକାଲି ଗଭର୍ଣ୍ଣମେଣ୍ଟର ଡିସିସନ୍।
ମେନଲି ଭାଉଜ ମାନେ ଦେଖ, ଯେକୌଣସି ଭାଇ ସେ ଦିନେ ଦିନେ ବାହା ହେବେ, ଯଦି ଭାଉଜ ମାନେ ନା ନଣନ୍ଦ ନୁହେଁ, ନିଜ ଭଉଣୀ ଦେଖ, ମାନେ ଧର ମୁଁ ଥରେ ବାହା ହେଇକି ଆସିଛି, ମୋ ଭଉଣୀ, ମୋର ଗୋଟେ ଭଉଣୀ ଅଛି, ସେ ଯଦି ବାହା ହବ, ମୁଁ ଧର ତା ପାଖକୁ ଯଦି କିଛି ଦେବି, ମୁଁ ଧର ତା ପାଖକୁ ଯେମିତି ଦେବି, ହଁ ଆଜି ଏଇଟା ଦେଇଦେବି, ସେଟା ଦେଇଦେବି, ମୋ ଭଉଣୀଟା ଖାଇବ, ଇଏ କରିବ। ନହେଲେ ନର୍ମାଲି ଦେଖ, ଯେମିତି ମା ମାନେ ନିଜ ଝିଅ ଘରକୁ ଦିଅନ୍ତି କି ହେଉଛି ଆଜି ମୁଁ ଏଇଟା ଦେବି, ମୋ ଝିଅ ଖାଇବ, ସେମିତି ବି ଆପଣ ନଣନ୍ଦମାନଙ୍କୁ ବି ଦିଅନ୍ତୁ କି ହଁ ମୋ ନଣନ୍ଦକୁ ମୁଁ ଏଇଟା ଦିଏ କରେ, ମୋ ନଣନ୍ଦ ବି ଖାଇବ, ମୋ ନଣନ୍ଦ ତ କାହାର ତ ଝିଅ ନା। ଆଉ ତମେ ଯେମିତିକା ଦେଇଥିବ ତମେ ସେମିତିକା ପାଇବ ବି। ତମେ ତମ ନଣନ୍ଦ ଦେଲେ ତମ ଭାଉଜ ବି ଆସିଲେ ସେ ବି ତମକୁ ସେମିତି ପଚାରିବ। ଆଉ ସବୁ ଭାଉଜମାନଙ୍କୁ ଏଇଟା ରିକ୍ୱେଷ୍ଟ ଯେ କେବେ ବି କାହା ମାନେ ଭାଇ ଭଉଣୀ ସମ୍ପର୍କରେ ମାନେ ଇଣ୍ଟରଫେୟାର କରନ୍ତୁନି କି ମାନେ ଭାଇକୁ ଶିଖାନ୍ତୁନି। କୁହନ୍ତି କି ସ୍ତ୍ରୀ ପାଖରୁ ସେ କାନରୁ କୁହେ, ତା କଥା କି ଅନ୍ୟଥା ହୁଏ ସ୍ତ୍ରୀ। ଆଉ ତମେ ବି ଗୋଟେ ତ କାହାର ଭଉଣୀ ହେଇଥିବ ନା, ଆଉ ତମେ ତମ ଭାଇକୁ ସ୍ୱାମୀ କେବେ କୁହନି କି ତୋ ଭଉଣୀକି ତମେ ଏଇଟା ତମ ଭଉଣୀକି ଦିଅନି କି ତମ ଭଉଣୀ ଘରକୁ ଏଇଟା ଯାଅନି, ସେମିତି କେବେ କୁହନି। ଯଦି ଭାଇର ଯଦି କାମ ଥିବ ନା, ତମେ ଭାଉଜ ମାନେ ମନେ ପକେଇ ଦିଅ କି ହଁ ଆମେ ତମେ ଯିବ, ତମେ ଯାଅ, କଲ୍ କର, ଏ କର, କଥା ହୁଅ, ଏମିତି ମନେ ପକେଇ ବି ଦିଅ। ଆଉ ସବୁଠୁ ତ ନିଆରା ସମ୍ପର୍କ ନଣନ୍ଦ ଭାଉଜ। ତ ଭାଇ ଭଉଣୀଙ୍କ ଯାହା ଯେକୌଣସି ଭାଇ ବି ଯଦି ବା କେହି କେହି ଥାଆନ୍ତି ବି ଭାଉଜ ମାନେ ସପୋର୍ଟ ଏତେ କରନ୍ତିନି, ନଣନ୍ଦ ଫଣନ୍ଦକୁ ଦିଅରଙ୍କୁ ଏତେ ସପୋର୍ଟ କରନ୍ତିନି, ତ ସେଇ ଭାଇମାନଙ୍କୁ ଆଜି କହୁଛି, ଯଦି ବା ଆପଣଙ୍କ ୱାଇଫ୍ ବି ଚାହୁଁନାହାନ୍ତି କି ଆପଣଙ୍କ ଭଉଣୀ ଘରକୁ ଆପଣ ଯିବାଟା କି କଥା ହେବାଟା, ଦେଖନ୍ତୁ ଆପଣ 24 ଘଣ୍ଟା ଆପଣଙ୍କ ସ୍ତ୍ରୀ ଆପଣଙ୍କ ପାଖରେ ରହୁନଥିବେ, ଆପଣ 10 ଘଣ୍ଟା ରହିଲେ ବି ଆପଣ ବି ଜବ୍ କରିଥିବେ, ନହେଲେ ବାହାରୁ ଯାଉଥିବେ, ଯେଉଁ ବାହାରେ 5 ମିନିଟ୍ ଦେଉଛନ୍ତି ନା, ସେଇଟା 2 ମିନିଟ୍ ନିଜ ଭଉଣୀକି ଦିଅନ୍ତୁ, ତମ ଭଉଣୀ ବି କେତେ ଖୁସି ହେଇଯିବ। ଆଉ ତମର କିଛି ହେଲେ ନା ତମ ଭଉଣୀ କେବେ ସହିପାରିବନି। ତମେ ଖାଲି କହିଦିଅ କି ମୁଁ ଆଜି ହସ୍ପିଟାଲ ଯାଉଛି, ତମ ଭଉଣୀ ଯେତେ କାମ ଥାଉ, ଯେତେ ପ୍ରୋବ୍ଲେମ୍ ଥାଉ, ତା ନିଜ ସ୍ୱାମୀ ଛୁଆ ପିଲାକୁ ଛାଡ଼ିକି ଚାଲି ଆସିବ।
ହଁ, ମୁଁ କହୁଥିଲି ଅଧା ହେଇଥିଲା କଥାଟା। ସୁପ୍ରିମକୋର୍ଟ ଏବେ ଅର୍ଡ଼ର ଅଛି ତ ଭାଇର ଭାଗ ନା ବାପର ଭାଗ ଏବେ ଭାଇ ଅଧା ହେବ କି ଭଉଣୀର ଅଧା ହେବ। କିନ୍ତୁ ସମସ୍ତ ପାଖରେ ଏଇଟା ନୁହେଁ। ଯେଉଁମାନେ ଭଉଣୀରେ ଲୋଭୀ ସେମାନେ ନିଅନ୍ତି, ବଟ୍
ସବୁ ଭଉଣୀ ନୁହେଁ।
ସବୁ ଭଉଣୀ ନୁହନ୍ତି।
କୌଣସି ଭଉଣୀ ବି ନେଇପାରିବେନି।
କୌଣସି ଭଉଣୀ ବି ମାନେ ନେବେନି ଖାଲି, କିନ୍ତୁ ଗଭର୍ଣ୍ଣମେଣ୍ଟ
ନେବେନି। ଜଣେ ଜଣେ ଭଉଣୀ କାହିଁକି କହୁଛନ୍ତି, କାହିଁକି ଦେଖୁଛନ୍ତି ତ ତାଙ୍କ ବାପା ମାଙ୍କ ପ୍ରତି ଅତ୍ୟାଚାର ହଉଛି, ତାଙ୍କ ଭାଉଜ ଭଲ ଭାବରେ ଦେଖୁନି, ସେଥିପାଇଁ ଭଉଣୀମାନେ କୁହନ୍ତି ଆମେ ଏଟା ଭାଗ ନେବୁ, ଯୋଉଟାକି ମୋ ବାପା ମାଙ୍କୁ ଆଣିକି ମୁଁ ରଖିବି।
ସେଥିପାଇଁ
କିନ୍ତୁ ସେଟା ସେମିତି ସେ କହିଦିଅନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖ, ଯେବେଠୁ ବି ସୁପ୍ରିମକୋର୍ଟ ନିୟମ କରିଛି, ଆପଣ ବି ଦେଖନ୍ତୁ, କୌଣସି ଭଉଣୀ ତା ମାନେ ଜମି ବାଡ଼ିର ବାଣ୍ଟ ବି ନେଇନାହିଁ। କେସ୍ ଆଉ ଗୋଟେ ଡକ୍ଟର ଆପଣ ଯିବେ, ମାସ ବର୍ଷ ପଇସା ସରିଯିବ, କିନ୍ତୁ କେସ୍ କୋର୍ଟ ସରିବନି କି ଡକ୍ଟର ପାଖକୁ ଗଲେ ଥରେ ରୋଗଟା କମିବନି।
ରୁଲ ରେଗୁଲେସନ କଥା ମୁଁ କହୁଛି। ତେଣୁ ଆଜି ପାଇଁ ଆଜି ମାନେ ଟିକେ ସେଥିପାଇଁ ହେଇଛି, ନହେଲେ ଭାଇ ଭଉଣୀ ସମ୍ପର୍କ ମାନେ ବହୁତ ମାନେ ନିବିଡ଼। ଭଉଣୀ ଯଦି ବାହା ହେଇଗଲା ପରେ ବାପ କେମିତି କାନ୍ଦିଥାଏ, ଲୁଚି ଲୁଚି କାନ୍ଦିଥାଏ, ଭାଇ ବି ସେମିତି। ଭଉଣୀ ଯେ ଖୁସିରେ ବି କାନ୍ଦିଥାଏ, ଦୁଃଖରେ ବି କାନ୍ଦିଥାଏ। କାରଣ ସେ ଚାହେଁ ତା ଭାଇ ଭଉଣୀ ପରେ ଗୋଟେ ଭଲରେ ରହୁ, ଖୁସିରେ ରହୁ। କେବେ ବି ଭାଇ ବି ଚାହିଁବନି ଯେ ତା ଭଉଣୀ ମାନେ ଦୁଃଖରେ ରହୁ ବୋଲି। ତା ସବୁବେଳେ ତା ସୁଖରେ, ଯଦି ସ୍ତ୍ରୀକୁ ଯଦି ଭଲ ନ ପାଇଥାଏ, ତା ଭଉଣୀଙ୍କ ପାଇଁ ମଙ୍ଗଳ କରିଥାଏ ଯେ ମୋ ଭଉଣୀ ଭଲରେ ରହୁ ବୋଲି।
ସେଠୁ ଯାଇକି ଆମ ଘର ପର୍ଯ୍ୟନ୍ତ ଆଣିଥିଲା ମୋତେ ବାଇକରେ, ଆଉ ସେ ମୋତେ ଯୋଉଟା ଛାଡ଼ି ତ ଗଲା।
ଯଦି ମୋତେ ଛାଡ଼ିଦେଇ ଗଲା, ମମି ବି ବହୁତ ପନିପରିବା ବହୁତ କିଛି ଦେଇଥିଲେ, ତଥାପି ସେ ଆହୁରି କିଣିକି ନେଇକି ଗଲା, ହଁ ଦିଦି ତୁ ଏଇଟା ନେଇକି ଯା।
ଭିଡ଼ିଓଟାକୁ ଆଉ ଲମ୍ବେଇବାନି। ଆପଣ ଭାଇ ଭଉଣୀ ସମ୍ପର୍କ ପ୍ରାୟ ମୁଁ ଲାଗୁଛି ବୁଝିଥିବେ। ଆଉ ଭିଡ଼ିଓ ରାତି ବି ହେଇଗଲାଣି।
ଆଉ ସେ ଆସିଲା ବେଳେ ମୋତେ ସେମିତି ଦେଇଥିଲା, 2000 ଟଙ୍କା ଦେଇଥିଲା, ଦିଦି ୟାକୁ ରଖ। ସେ ବି ମୋ ଭାଇ ବି ଜବ୍ କରେ, ମୁଁ ବି ଜବ୍ କରେ।
ଭାଇ ଭଉଣୀର କଥା ମାନେ ବହୁତ କଥା କହିଲେ ସରିବନି, ତେଣୁ
ମାନେ ଭଉଣୀ ଯେତେ ଜବ୍ କରୁ ବି।
ଓକେ, ଦୁଇ ଜଣ ବି ଇମୋସନାଲ୍ ହେଇଗଲେଣି, ଆଉ କଥା ଲମ୍ବେଇବାନି।
ମାନେ ଭାଇ ଭଉଣୀ ଯେତେ ଜବ୍ କରିବି, ମାନେ ଭଉଣୀ ପାଖରେ ଯେତେ ପଇସା ଥାଉ କି ଯେତେ ବଡ଼ ଘର ବୋହୂ ହେଇଥାଉ କି ଯେତେ ଜବ୍ କରିଥାଉ ନା, ଭାଇ ଆଉ ବାପାଙ୍କଠୁ ପଇସା ନେବାଟା ନିଆରା। ଭାଇ ତ ମୋତେ ଭାଇ ଥିଲା 2000 ଟଙ୍କା ଦେଇ ରଖାକୁ କିଛି ଖର୍ଚ୍ଚ କରିବୁ ଏମିତି। ଆଉ ମୋ ଭାଇ ବହୁତ ଭଲ, କି ଭିଣେଇ ନାହାନ୍ତି। ଭାଇ ତ ହେଇପାରିବ, ପିଇସିଙ୍କ ପୁଅ ଏସବୁ ତ ଭାଇ ଭାଉଜ ହେଇପାରିବେ, ବଟ୍ ଭଉଣୀ କେହି ନାହାନ୍ତି ଯାହାକୁ ମାନେ ଭଉଣୀ ଭିଣେଇର ଗୋଟେ ଯେଉଁ ଥାଏ ଗୋଟେ ସ୍ନେହ ସମ୍ପର୍କ, ସେଇଟା ମୋର କେହି ନାହାନ୍ତି।
ତୁମେ ସେତିକି ରଖ।
ବଟ୍ ୟୁଟ୍ୟୁବରେ ମୋତେ ବହୁତ ସାରା ଭଉଣୀ ମିଳିଗଲେଣି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏବେ ଚାଲନ୍ତୁ, ମାନେ ଆମେ ଦି ଜଣ ବି ମାନେ କାନ୍ଦି ସାରିଲୁଣି ଆଖିରେ ତ ମାନେ।
ମୋର ଗୋଟେ ଭଉଣୀ, ସାନ ଭଉଣୀ ଅଛନ୍ତି ବାଲେଶ୍ୱରରେ, ମ୍ୟାରେଜ୍ କରିଛନ୍ତି।
ଏବେ ଏଇଟା କୁହାଯିବନି, ଏଇଟା କୁହାଯିବ ଯେ ଫ୍ୟାମିଲି ଇଣ୍ଟ୍ରୋଡକ୍ସନ ସେଟା କୁହାଯିବ।
ତାପରେ ଯେତେବେଳେ ଭଉଣୀ ଭାଇର ନା, ଯେତେବେଳେ ଛୋଟ ଥିନୁ କେତେ ମାରପିଟ ଲାଗୁଥିଲୁ, କେତେ କ'ଣ ଲାଗୁଥିଲୁ, ବଟ କେବେ ରାଗ ରୁଷା ହେଇନି ଯେ ଏମିତି ଯେ ଝଗଡ଼ା ହେଇଛି, ବଟ ବହୁତ ବଡ଼ ଝଗଡ଼ା ହେଇଛି। କେବେ ତା ମାରିଥିବି, କ'ଣ କରିଥିବି, ବଡ଼ ଭାଇ ହିସାବରେ କ'ଣ କରିଥିବି। ସେଦିନ ତ ଆଉ ତ ଏବେ ତ ମରାମରି ନାହିଁ, ସେ ତାଙ୍କ ଘରେ ଅଛନ୍ତି, ମୁଁ ମୋ ଘରେ ଅଛି। ବଟ୍ ଭଉଣୀର ସମ୍ପର୍କ, ଭାଇର ସମ୍ପର୍କ ବହୁତ ଦିନରେ ତାକୁ ଡେଲି ମୁଁ ଫୋନ୍ କରେ, ଦିନରେ ତ ନୁହେଁ, ମିଛ କଥା କାହିଁ କହିବି, ସପ୍ତାହରେ ଥରେ ଦୁଇଥର ତ ମୁଁ ତାକୁ ତିନି ଚାରି ଥର କଲ୍ କରେ। ଆଉ ସେ ବି ମୋତେ ବି କଲ୍ କରେ କଣ୍ଟିନ୍ୟୁ, ମୁଁ ବି ତାକୁ କଲ୍ କରେ। ଯେତେବେଳେ ଭାଇର ଦରକାର ପଡ଼େ ଭଉଣୀ ପାଖରେ କହିଲେ ବି, ଯିଏ କି ନ ଦଉ କି ନ ଦଉ, କିନ୍ତୁ ଭଉଣୀ ସବୁବେଳେ ଦିଏ ଯେ ତୁ ଭାଇ ଭଲରେ ଅଛୁ ନା ନେଇଯା। ଆଉ ଭାଇ ବି ପାଖରେ ଥିଲେ ବି ଭାଇ ବି ସବୁବେଳେ ଭଉଣୀକୁ ଦିଏ ଯେ ଭଉଣୀ ନେ ବୋଲି। ଆଉ ମୋ ସ୍ତ୍ରୀ ବି ସବୁବେଳେ ବି ତାକୁ ଦେବା ପାଇଁ ବି। ଏଠି ରଖୁଛି ଟପିକ୍ଟାକୁ।
ଏଇଠି ରଖୁଛୁ।
ଆପଣମାନେ ଭାଇ ଭଉଣୀ ସମ୍ପର୍କ କେବେ ଭୁଲ ବୁଝନ୍ତୁନି। ଯାହା ବି ଯଦି ଭାଇ ଭଉଣୀ କାହାର ଝଗଡ଼ା ହେଇଛି, ଭାଇ ତରଫରୁ ହଉ କି ଭଉଣୀ ତରଫରୁ ହଉ, ବଡ଼ ଭାଇ ହିସାବରେ ମଧ୍ୟ ଭାବନ୍ତୁ କି ଛୋଟ ଭଉଣୀ ହିସାବରେ ଭାବନ୍ତୁ, ମୋତେ ଛୋଟ ଭାଇ ହିସାବରେ ଭାବନ୍ତୁ, ମିଶନ୍ତୁ ଏଗେନ୍ ଆଉ ଥରେ ମିଶନ୍ତୁ। ସମ୍ପର୍କ ଯାହାର ଭାଇ ଭଉଣୀ ସବୁ ଭାଙ୍ଗି ଯାଇଛି କି ହଜି ଯାଇଛି, ଆପଣ ତାକୁ ଆଉ ଥରେ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ସେ ଭୁଲ ବୁଝାମଣାରେ କେବେ ସଫର ହୁଅନ୍ତୁନି। ଭାଇ ଭଉଣୀ ବହୁତ ଭଲ ପାଆନ୍ତୁ। ଆପଣ କଣ୍ଟିନ୍ୟୁ କଲ୍ କରନ୍ତୁ କି ସେ ଆପଣଙ୍କୁ କଣ୍ଟିନ୍ୟୁ ବହୁତ ଭଲ ପାଆନ୍ତୁ। ଆଜି ଟପିକ୍ ଏଠି ଏଣ୍ଡ କରୁଛି। ତ ଷ୍ଟୋରିଟା ହେଲା ମୋର, କିନ୍ତୁ ସନ୍ଧ୍ୟାଟାକୁ ଡେସ୍କ୍ରିପସନ୍ କରନ୍ତି ସବୁ ଭିଡ଼ିଓରେ। କିନ୍ତୁ ଷ୍ଟୋରିଟା କ'ଣ ହେବ ନ ହେବ ମୁଁ ତାପରେ ଆଗଟା
ସନ୍ଧ୍ୟା ମାନେ ତମେ ହଉଛି ଡିରେକ୍ଟର ହେଲେ ମୁଁ ହେଲି କ'ଣ, ମୁଁ କ'ଣ, ସେ ଲେଖକ ହେଲେ ହଉଛି, ସେ ରାଇଟର ହେଲେ ମୁଁ ଡିରେକ୍ସନ।
ମୁଁ
ବହୁତ ଧନ୍ୟବାଦ ଆପଣମାନଙ୍କୁ। ଫାଇନାଲି ଆମେ 15K ସବସ୍କ୍ରାଇବରେ ପହଞ୍ଚିଗଲୁ।
ହଁ, ଗୁଡ୍ ନ୍ୟୁଜ୍ ଗୋଟେ।
ଏଇଟା କେବଳ କେବଳ ଆପଣମାନଙ୍କ ପାଇଁ ପସିବଲ୍। ଏମିତି ଆମକୁ ଟିକେ ଟିକେ ସପୋର୍ଟ କରନ୍ତୁ। ଆମକୁ ଦେଖନ୍ତୁ, ଆମେ ଯଦି ସବସ୍କ୍ରାଇବର କି ଭ୍ୟୁ ଏମିତି ନ ଯାଇଥାନ୍ତା ନା, ଆମେ ଏତେ କଷ୍ଟ କରତେ ଇଚ୍ଛା ହେଇନଥାନ୍ତା। ଯେକୌଣସି ବି ଲୋକ ଭିଡ଼ିଓ କରୁଛନ୍ତି ନା, ଟିକେ ସବସ୍କ୍ରାଇବର ହେଲେ, ସବସ୍କ୍ରାଇବର ମାନେ କ'ଣ, କମେଣ୍ଟ, ହଁ କିଏ ଗୋଟେ ହଁ କମେଣ୍ଟ।
କମେଣ୍ଟ ସ୍ପେସିଆଲି, ସବସ୍କ୍ରାଇବ ତ ଆମ ଦରକାର ନାହିଁ।
ଆମେ ଦେଖନ୍ତୁ, ଆମେ ଭାବନ୍ତୁ, ସେମିତି ଦେଖିବାକୁ ଗଲେ ପଇସାଟା ଆମ ପାଇଁ ମ୍ୟାଟର ନୁହେଁ, ପଇସାଟା ମ୍ୟାଟର ନୁହେଁ।
ଆମେ ସେ
ମେନ୍ କଥା କ'ଣ, ଏତେ ଭଲ ପାଇବା, ଏତେ ସାରା କମେଣ୍ଟ ମିଳୁଛି ନା, ସେଥିପାଇଁ। ଦେଖନ୍ତୁ ଏବେ ଟାଇମ୍ ଦେଖନ୍ତୁ, 12ଟା ହେଲାଣି। କାଲି ମୁଁ କାଲି
ଦେଖୁଛୁ ଟାଇମ୍ 11:45 ଅଲରେଡ଼ି ହେଇଗଲାଣି ଟାଇମ୍।
କାଲି ମୁଁ ସତ କଥା କହୁଛି, ମୁଁ ଶୋଇଲା ବେଳକୁ କାଲି ରାତି 3ଟା।
11:45 ହେଇଗଲାଣି ଏବେ।
ରାତି 3ଟା ଆମର ଭିଡ଼ିଓ ସରିଯିବ, ତାପରେ ସେ ଶୋଇପଡ଼ିବେ, ମୁଁ ତାକୁ ସବୁ ବସିକି ଏଡ଼ିଟିଂ କରିବି, କଟ୍ କରିବି, ଇଏ କରିବି। ଆରେ ଧର ଦେଖନ୍ତୁ, 10 ମିନିଟ୍ର ଭିଡ଼ିଓ ତାକୁ ଶୁଣିବାକୁ ହେବ, କଟ୍ କରିବାକୁ, ଏମିତି ଏଡ଼ିଟିଂରେ ମୋର ଟାଇମ୍ ଯାଏ। ଆଉ କାଲି ମୁଁ ଶୋଇଲା ବେଳକୁ ରାତି 3ଟା ହେଇଗଲାଣି। ତ ଆପଣଙ୍କର ଯଦି ମୋତେ ଭଲ ପାଇବା ନ ମିଳନ୍ତା ନା, ଆମେ ଏତେ ସବୁ କରନ୍ତୁନି।
ପୁଣି ସକାଳେ ଅଫିସ୍ ପୁଣି।
ଆପଣମାନଙ୍କ ଭଲ ପାଇବା ପାଇଁ ଆଜି ଆମେ ଏତେ ସବୁ କରୁଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ହୃଦୟରୁ ନମସ୍କାର ଆଣ୍ଡ ଧନ୍ୟବାଦ।
ଚାଲନ୍ତୁ, ଆଉ ଭିଡ଼ିଓକୁ ଲମ୍ବେଇବାନି ଏବେ ଟିକେ। ଚାଲନ୍ତୁ ଦେଖିବା କମେଣ୍ଟ କ'ଣ ଅଛି। କାଲିର କମେଣ୍ଟ ଟିକେ ପଢ଼ିଦେବା, ତାର ଭିଡ଼ିଓଟାକୁ ଏଣ୍ଡ କରିବା। ଚାଲନ୍ତୁ ଦେଖିବା, କମେଣ୍ଟଟା ଟିକେ ପଢ଼ିଦେ ଜଲ୍ଦି ଜଲ୍ଦି, କ'ଣ କିଏ କମେଣ୍ଟ ଦେଇଥିଲା।
ତମେ ଗାଡ଼ିଟା ସ୍ଲୋ ହଉଛି।
ଆମର ଫାଷ୍ଟ ମାନେ କମେଣ୍ଟ ଆସିଥିଲା ମିଲି ସାମଲ ଯିଏକି ଦିଦି ବେଙ୍ଗଲୋରରେ, Super mind blowing. ଶୁଭ ସକାଳର।
ଆମର ତ ସେ ସେମ୍ ଡାଇଲଗ, ଗୁଡ୍ ନାଇଟ୍।
ନାଇଁ, ଗୁଡ୍ ନାଇଟ୍ ନୁହେଁ। ବହୁତ ଦିଦି thank you, ଆପଣ ଭିଡ଼ିଓ ଦେଖୁଛନ୍ତି। ଆଉ ବେଶୀ କହୁନାହିଁ, ଆପଣ ଡେଲି ତ କରୁଛନ୍ତି। କୁମୁଜ କ୍ରିଏସନ୍, ଆମର ତାଙ୍କ ନାଁ କ'ଣ ତ,
ହଁ, ତମେ ସର୍ଚ୍ଚ କର, ଖରାପ ଲାଗୁନି ତ?
ଶୁକ ଶୁକ ନାଁ ଭୁଲି ଯାଉଛି, ରାତି 12 ନିଦ ଲାଗିଲାଣି। ଅନ୍ନପୂର୍ଣ୍ଣା ନାୟକ।
ଏ ମୋ ମମି, ଖରାପ ଲାଗୁନି ଶାଶୁ ନା ଧରୁଛ?
ନେକ୍ସଟ ଯିବା। ରିତୁ ଘଡ଼େଇ ଦିଦି ହେବେ, thank you, nice video ଲେଖିଛନ୍ତି, ବହୁତ ବହୁତ ଧନ୍ୟବାଦ, ଆପଣ ଭିଡ଼ିଓ ଦେଖୁଛନ୍ତି। ପ୍ରଭାଞ୍ଜଳି ଜେନା, thank you. ଏମିତି ତପସ୍ୱିନୀ ବାରିକ ବହୁତ ଭଲ କମେଣ୍ଟ ଦେଉଛନ୍ତି ଦିଦି, thank you ବହୁତ।
ମତେ thank you ସମସ୍ତେ।
ଦୀପ୍ତିମୟ ସାମଲ ଦିଦି, ବହୁତ ଧନ୍ୟବାଦ। Good morning sister, thank you. Diptimay Samal. Jayant vlog ଆଜି ନୂଆ କମେଣ୍ଟ ଦେଇଛନ୍ତି, thank you ଭାଇ, ବହୁତ ଧନ୍ୟବାଦ। ମିଲି ସାମଲ ଦିଦି, thank you. ମୁଁ ଆଉ କିଛି ପଢ଼ୁନାହିଁ। ବୁବି ତୁନି ଜୟ ଏକ୍ସପ୍ରେସ୍, ଆପଣ ତାଙ୍କ ଚ୍ୟାନେଲ୍ ଅଛି, ମୁଁ ସବସ୍କ୍ରାଇବ୍ ଆଜି କରିଦେବି।
ଆମେ କରିଦେଇଛି।
କରିଦେଇଛ କି?
ହୁଁ।
Thank you. ଆପଣ ବି ସବସ୍କ୍ରାଇବ୍ କରିଛନ୍ତି, ଆମେ ବି ଆପଣଙ୍କୁ ସବସ୍କ୍ରାଇବ୍ କରିଛନ୍ତି, thank you ବହୁତ। ସାଇ ସୁଜା ଭିଡ଼ିଓ, ମୁଁ ତାଙ୍କ ଭିଡ଼ିଓ ବହୁତ ସନ୍ଧ୍ୟାବେଳେ ଦେଖୁଥିଲି, କମେଣ୍ଟ ବି ଦେଇଛୁ ଆମେ, ରିପ୍ଲାଏ ଏମିତି କମେଣ୍ଟ ବି ଦେଇଛୁ ଆମେ, ଆପଣଙ୍କ ଭିଡ଼ିଓ ସବୁ ଦେଖୁଛୁ, thank you ଦିଦି। ଆମ ଭିଡ଼ିଓ
ଆମେ ଆକ୍ଚୁଆଲି ନା ଆମେ ଡେଲି ଦେଖିପାରୁନୁ, ବଟ୍ ଯେତେବେଳେ ଆମ ଟାଇମ୍ ମିଳୁଛି ଆମେ ଦେଖୁଛୁ, ବଟ୍ ଦେଖୁଛୁ ଆମେ ଭିଡ଼ିଓ।
ଆମେ ରାତିର ପାଇଁ ରାତିର ଭିଡ଼ିଓ, ସମସ୍ତ ଭିଡ଼ିଓ ଆମେ ଦେଖୁଛେ, thank you. Sasmita Biswal, thank you ଦିଦି, ବହୁତ କଷ୍ଟ କରି ଆମ ଭିଡ଼ିଓ ଦେଖୁଛନ୍ତି। ଆପଣ ତ ବହୁତ ବିଜି ରହୁଛନ୍ତି ଏବେ କାମରେ, ଆମେ ଜାଣିଛୁ, ବଟ୍ ବହୁତ thank you, ଆମେ ଦେଖୁଛନ୍ତି ଟାଇମ୍। ଲଭ୍ ପି ଭ୍ଲଗ୍ ଦିଦି, ବହୁତ ଧନ୍ୟବାଦ, ଆପଣ ସବୁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ, thank you. Kalpana Majhi, thank you. Kushan Swain, thank you. Rajashree Behera, thank you sister, ଧନ୍ୟବାଦ। ରାଜଶ୍ରୀ ବେହେରାର ବହୁତ କମେଣ୍ଟ, ମୁଁ ଆଉ କହିପାରୁନି, thank you sister. Diptimayee Samal କହିଥିଲି। ଶୁଭଲକ୍ଷ୍ମୀ, ଧନ୍ୟବାଦ। ଚୁନି।
ଟୁନି।
ଚୁନି, ନାଇସ୍ ନାଇସ୍ ଯୋଡ଼ି, thank you ଦିଦି, ବହୁତ ବହୁତ ଧନ୍ୟବାଦ। Magnetic learning by Divya madam, thank you, ଧନ୍ୟବାଦ।
ମ୍ୟାଗ୍ନେଟିକ୍ ଲର୍ଣ୍ଣିଂ ଦିବ୍ୟା।
ସନ୍ଧ୍ୟାର ସାଙ୍ଗ।
ମୋ ଫ୍ରେଣ୍ଡ।
ଧନ୍ୟବାଦ।
ଯୋଉ କହିଥିଲି ଦିବ୍ୟା, କୁମୁଜ କ୍ରିଏସନ୍ ବି ମୋ ଫ୍ରେଣ୍ଡ।
କେ ରାଜସ୍ମିତା ଦିଦି, ବହୁତ ବଡ଼ ବହୁତ ଧନ୍ୟବାଦ। ଆପଣ ଆପଣ ଲେଖିଛନ୍ତି କମେଣ୍ଟଟା, ଆମେ ବହୁତ ଆପଣଙ୍କ ପାଖରେ ଋଣୀ।
ଆପଣ ମାଛ ତରକାରୀ ଯୋଉ କରିଥିଲେ ବହୁତ ଭଲ ହେଇଥିଲା।
ଆପଣ କ'ଣ ଲେଖିଛନ୍ତି ଆପଣ ଜାଣିଥିବେ, ବହୁତ ବହୁତ ଧନ୍ୟବାଦ।
ବଟ୍ ସମସ୍ତଙ୍କୁ କହିଦିଅ ନା, ସମସ୍ତେ ପଢୁଥିବେ କି ନାଇଁ କହିଦିଅ, ଟିକେ କହିଦିଅ।
ହଁ, ମୁଁ କହିଦେଉଛି, ସନ୍ଧ୍ୟାରେ ରିକ୍ୱେଷ୍ଟ କରୁଛନ୍ତି। Good evening both of you. ମୁଁ ଭିଡ଼ିଓ କରେ କି ନ କରେ, ବଟ୍ ତୁମ ଭିଡ଼ିଓ ନ ଦେଖିଲେ ଭଲ ଲାଗେନି। ଏଗେନ୍ thank you, ଧନ୍ୟବାଦ। ସିଗ୍ନା ରାଉତ, ତମ କଥା ଶୁଣିକି ବହୁତ ଭଲ ଲାଗିଲା, ଧନ୍ୟବାଦ ସିଷ୍ଟର। ଦିଦି ହେବେ କି ଜାଣିନାହିଁ, ବହୁତ ଆପଣ ଟିକେ ଲେଖନ୍ତୁ କେଉଁ ଡିଷ୍ଟ୍ରିକ୍ଟ କରୁଛନ୍ତି, ଯାହାକି ଆମକୁ ଟିକେ ଜାଣିପାରୁନୁ।
ଆମକୁ ଖୁସି ଲାଗୁଛି, ଆଜି ଜଣେ ଦିଦି ବୋଧେ କମେଣ୍ଟ ଦେଇଥିଲେ, ଆମେ ଢେଙ୍କାନାଳର ବଟ୍ ଆମେ ରହୁଛୁ ସମ୍ବଲପୁରରେ। ତାଙ୍କ ଦେଖ ତ କମେଣ୍ଟ, ଆଉ ସେ ଦିଦି ଲେଖିଥିଲେ କି ଆପଣ ଆସନ୍ତୁ କେବେ ସମ୍ବଲପୁର ବୁଲିବାକୁ। ମୋତେ ଏତେ ଖୁସି ଲାଗିଲା କି ଯାହା ହଉ ବେଙ୍ଗଲୋରର ଭିଡ଼ିଓଟା ଆମର ସମ୍ବଲପୁର ଯାଇକି ପହଞ୍ଚିଲାଣି, ସେତିକି ଆମ ପାଇଁ ଯଥେଷ୍ଟ। ଆମର ସେ ପଇସା କି ସେସବୁ କିଛି ଦରକାର ନାହିଁ, ଏତିକି ଭଲ ପାଇବା ହିଁ ଦରକାର। ଏବେ ନା ଆଗରୁ
ଆକ୍ଚୁଆଲି ଦିଦି ଯିବୁ, ଟିକେ ଟାଇମ୍ ଦିଅନ୍ତୁ, ଆମେ ଟିକେ ଆମର ନାହିଁ ମାନେ ଆଶା ନାହିଁ ଯେ ମାନେ ମିଳିବ କି ଇଏ କରିବ, ସେଥିପାଇଁ ଆମେ ଗୋଟେ ଖୁସିରେ ଗୋଟେ କରୁଛେ ଏଣ୍ଟରଟେନମେଣ୍ଟ ପାଇଁ। Thank you ଆପଣ ଏତିକି ସପୋର୍ଟ କରିଥିବାରୁ।
ସେ ଦିଦିଙ୍କ ନାଁଟା ଟିକେ କୁହ।
ଜୁଲି ଦାସ।
ସେ ଦିଦିଙ୍କ ନାଁଟା କୁହ।
Thank you. Comment କରିଛନ୍ତି school life is best. School life ତ ଆମେ କାଲି ଭିଡ଼ିଓ କରିଥିଲେ ପ୍ରାୟ। ବହୁତ ଧନ୍ୟବାଦ। ସେ ଭିଡ଼ିଓ ଅଭୁଲା ସ୍ମୃତି କିଏ ଭୁଲି ପାରିବ। ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛେ। ସାଇ ସୁଜା ଭିଡ଼ିଓ ଲାଷ୍ଟରେ କମେଣ୍ଟ କରିଛନ୍ତି ଗୋଟେ ଘଣ୍ଟା ଆଗରୁ, ଭାଇ ମୋତେ ସୁଜା ବୋଲି କୁହନ୍ତୁ। Thank you. ଆପଣ ସିଷ୍ଟର ହୁଅନ୍ତୁ କି ଦିଦି ହୁଅନ୍ତୁ କି ଯାହା ବି ହଉ, ଭାଇ ଭଉଣୀ ସମ୍ପର୍କ କି ଯାହା ବି ହଉ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆମେ ଦିଦି କହିଛୁ।
ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଆପଣ କମେଣ୍ଟ ମଧ୍ୟରେ ମଷ୍ଟ କହିବେ, କମେଣ୍ଟ କଲେ ଆମେ ଟିକେ ବହୁତ ଖୁସି ଲାଗୁଛି।
ଆପଣ ବି କହିବେ କି ଆମ ଯୋଉ ସଜେସନଟା, ମାନେ ଆମେ ଯୋଉ କହିଲୁ ସେଇଟା ଆପଣଙ୍କୁ କେମିତି ଲାଗିଲା।
ଆପଣ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ।
ଦେଖିଲେ ଆପଣ ଜାଣିପାରିବେ।
ଫାଷ୍ଟ ଟୁ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ ଭିଡ଼ିଓଟା। ଆମେ ସେମିତି ଖାଇବା କ'ଣ, ପିନ୍ଧୁଛେ କ'ଣ, ସେଗୁଡ଼ା ଆମେ ଭିଡ଼ିଓ ସେମିତି ଭିଡ଼ିଓ କରିବା ପାଇଁ ଆପଣଙ୍କୁ କରିବା ପାଇଁ କରିକି ବୋରିଂ କରିବା ଆମେ ଚାହୁଁନାହୁଁ। ଆମେ ନୂଆ ନୂଆ ଟପିକ୍ରେ କିଛି କରିବା ପାଇଁ, ଦୁନିଆରେ ଆଜିକାଲି ଯାହା ହେଉଛି ସେଇ ଟପିକ୍କୁ ଆମେ ଆଣିବା ପାଇଁ ଚାହୁଁଛୁ। ମାନେ ଦୁନିଆରେ ମାର୍କେଟରେ ଯାହା ହେଉଛି ଦେଖୁଛେ, ଅରିଜିନାଲ୍ ଜିନିଷ ଯେଟା ଦେଖୁଛେ, ସେଇଟା ଆମେ ଆପଣଙ୍କ ପାଖରୁ ଉପସ୍ଥାପନ କରିବା ପାଇଁ ଆମେ ଚାହୁଁଛେ। ଆମେ କିଛି ନାହିଁ ସେମିତି କ'ଣ ପିନ୍ଧୁଛନ୍ତି, କ'ଣ ଖାଉଛନ୍ତି, ମାଛ ଗଡ଼ିଆରେ ଧରୁଛନ୍ତି, ସେମିତି ଭିଡ଼ିଓ
ଆମେ ବି ବହୁତ ସିମ୍ପଲ୍, ଏତେ ମାନେ କିଛି ଇଏ କରୁନା, କାହିଁକିନା ଆମେ ମିଡ଼ିଲ୍ କ୍ଲାସ୍କୁ ବିଲଙ୍ଗସ୍ କରୁଛୁ।
ସେମିତି
ଆମେ ଦେଖେଇ ହେବା ଗୁଣଠୁ ଆମେ ନ୍ୟାଚୁରାଲକୁ ହିଁ ବେଶୀ ଭଲ ପାଉ।
ସେମିତି ଆମେ ଚାହୁଁନାହିଁ ଯେ କ'ଣ ପିନ୍ଧିଲେ, କ'ଣ ଖାଇଲେ, କ'ଣ ପିନ୍ଧିଲେ, ସେଇଟା ମୁଁ ଭିଡ଼ିଓ ସେମିତି ଭିଡ଼ିଓ କରିବା ପାଇଁ ଚାହୁଁନି। ଆଜିକାଲି ଦୁନିଆ ଯାହା ହେଉଛି ସେଇ ଭିଡ଼ିଓ ଆମେ କରିବା ପାଇଁ ଚାହୁଁଛି।
ଆଉ ମୁଁ ବହୁତ ସାରା ଅର୍ଡ଼ର କରିଥିଲି, ଏପର୍ଯ୍ୟନ୍ତ ଆସିନାହିଁ ମେସୋରୁ।
Thank you. ଆଜି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି।
ଆଜି ପାଇଁ ଭିଡ଼ିଓ ଏତିକି।
ନମସ୍କାର।
ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ।
ମୋଷ୍ଟଲି କମେଣ୍ଟ କରିବେ।
ଆଉ ସବୁ ଭଉଣୀମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ତାଙ୍କ ଭାଇଙ୍କଠୁ ଭଉଣୀ କେବେ ବି ଅଲଗା କରନ୍ତୁନି। ସମସ୍ତେ ଖୁସି ରହିଲେ ବହୁତ ଭଲ ଲାଗିବ।
Thank you. ଆଜିର ଭିଡ଼ିଓ ଧନ୍ୟବାଦ।
ଧନ୍ୟବାଦ।